ପାଇବେନି ନା? ତ କଥା।
ଏଇଟା ଆକ୍ଚୁଆଲି ଫିଫ୍ଥ ହେଉଛି। 2017ରୁ ଆମର ଆଇପିଏଲ୍ ଫ୍ୟାନ୍ ପାର୍କ ଏଠି କିଟ୍ରେ ହେଇ ଆସୁଛି। ଆଗରୁ ଆପଣ ଜାଣିଥିଲେ ଭିଭୋରୁ ଭିଭୋ ଆଇପିଏଲ୍ ହେଉଥିଲା ଏବଂ ସେଇଟା 2017, 18, 19 ହେଇଥିଲା।
ନାଇଁ।
ତାପରେ କୋଭିଡ଼ ପାଇଁ ବନ୍ଦ ଥିଲା ଏବଂ 23, 24 ଦୁଇଥରକ ଟାଟା ଆଇପିଏଲ୍ ଫ୍ୟାନ୍ ପାର୍କ ହେଇଥିଲା ଏବଂ ଏଇଟା 25 ପାଇଁ ଆସିଛି।
ସେ ଘୁଙ୍ଗୁରୁ
ତେଣୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ବିସିସିଆଇକି, ଓଡ଼ିଶା କ୍ରିକେଟ ଆସୋସିଏସନକୁ, ଯେ ସେମାନେ ଆମକୁ ସୁଯୋଗ ଦେଇଛନ୍ତି କିଟ୍ କି କଣ୍ଟିନ୍ୟୁଅସଲି ମାନେ ଆଇପିଏଲ୍ ଫ୍ୟାନ୍ ପାର୍କ ଏଠି ଅର୍ଗାନାଇଜ୍ କରିବା ପାଇଁ। ଆପଣମାନଙ୍କ ଭିତରେ ଯେତେବେଳେ କୋଶ୍ଚିନ୍ ପଚାରୁଥିଲେ ଯେ ଆକ୍ଚୁଆଲି ସେମାନେ ଚାହୁଁଛନ୍ତି ଯେ ଇଚ୍ କର୍ଣ୍ଣରରେ କ୍ରିକେଟଟାକୁ ପୁରେଇବା ପାଇଁ, କ୍ରିକେଟଟାକୁ ପପୁଲାରାଇଜ୍ କରିବା ପାଇଁ ଏବଂ ଯେଉଁ ଷ୍ଟାର କ୍ରିକେଟରମାନଙ୍କୁ ସେମାନେ ଦେଖୁଛନ୍ତି, ଆମେ ଯେଉଁ ମାହୋଲ ସେଠି ହୁଏ ଆଇପିଏଲ୍ ଫ୍ୟାନ୍ ପାର୍କରେ, ଆପଣ ଦେଖିବେ ଫିଲ୍ଡ ଭଳି ଲାଗେ। ତାଙ୍କର ଯେଉଁ ବଡ଼ ସ୍କ୍ରିନ୍ ଥାଏ, ସେ ବଡ଼ ସ୍କ୍ରିନ୍ରେ ଯେଉଁ ଖେଳ ଦେଖାଯାଏ, ଯେମିତି ଲାଗିବ ଯେ ଆପଣମାନେ ଫିଲ୍ଡରେ ବସି ଖେଳ ଦେଖୁଛନ୍ତି। ତା ସହିତ ବିଭିନ୍ନ ପ୍ରକାର ଫନ୍ ଗେମ୍ ଥାଏ, ଫୁଡ୍ କୋର୍ଟସ୍ ଥାଏ ଏବଂ ବିଭିନ୍ନ ପ୍ରକାର ଆକ୍ଟିଭିଟି ସେଠି ଥାଏ କ୍ରିକେଟକୁ ରିଲେଟ୍ କରିକିରି ଏବଂ ତା ଦେହରେ କମ୍ପିଟିସନ୍ ମଧ୍ୟ ଥାଏ। ତେଣୁ ସେଇଟା ଲୋକଙ୍କ ଭିତରେ ଟିକେ ଆହୁରି ମାନେ ଖେଳ ଦେଖିବା ସହିତ ସେମାନେ ତାଙ୍କ ସାଙ୍ଗସାଥିଙ୍କ ସାଙ୍ଗରେ ଏକାଠି ବସିକିରି ମଜା କରିପାରନ୍ତି। ତେଣୁ ଆମର ଦୁତି ଚାନ୍ଦ ଆଥଲେଟିକ୍ ଷ୍ଟାଡ଼ିୟମରେ ଏଇଟା ହେଉଛି 4, 5 2 ଦିନ। ଆଉ ଆମେ ଖୁସି ଯେ ଆଠଟା ଟିମ୍, ଯେଉଁ ଆଠଟା ଟିମ୍ ଟପ୍ ଟିମ୍ ଆପଣ ଦେଖିବେ, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଅଛି, ଆପଣଙ୍କର ଧୋନିଙ୍କର ଟିମ୍ ଅଛି, ରୋହିତ ଶର୍ମାଙ୍କ ଟିମ୍ ଅଛି। ତେଣୁ ସବୁ ବଡ଼ ବଡ଼ ପ୍ଲେୟାରଙ୍କର ମ୍ୟାଚ୍ ବି ଶନିବାର ରବିବାର 2 ଦିନ ଯାକ ଏଠି ମ୍ୟାଚ୍ ହେବ। ଦୁଇ ଦୁଇଟି ମ୍ୟାଚ୍ ଅଛି, ଚାରିଟି ମ୍ୟାଚ୍ ଏବଂ ଆଠଟି ଟିମ୍ ଇନଭଲ୍ଭ। ତେଣୁ ମୁଁ ଧନ୍ୟବାଦ ଦେବି ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ସେ ଯେଉଁ ଫାସିଲିଟି ଆମକୁ ଦେଇଛନ୍ତି ଏବଂ ପର୍ଟିକୁଲାରଲି ଆମର ଯେଉଁ ଷ୍ଟୁଡେଣ୍ଟ ମାନେ, ଆପଣ ସେ ଯେଉଁ କହୁଥିଲେ ଯେ ଲାଷ୍ଟ ଥରକ ଆମର 24,000 ଥିଲା, ତେଣୁ ଆମେ ଏଥରକ ଆଶା କରୁଛୁ ଯେ ପାଖାପାଖି 30,000 ଉପରେ ଦର୍ଶକ ହେବେ। ତେଣୁ ଆମେ ଭାରି ମାନେ ଅଛୁ, ମୋଟିଭେଟେଡ଼ ହୋଇକି ଅଛି ଯେ ନିଶ୍ଚିତ ଭାବରେ ଏଇ ଯେଉଁ ଫ୍ୟାନ୍ ପାର୍କରେ ଯେଉଁ ମ୍ୟାଚ୍ ଗୁଡ଼ାକ ହେବ ଏବଂ ଦର୍ଶକମାନେ ଯେଉଁ ଟିମ୍କି ସପୋର୍ଟ କରିବେ ଏବଂ ଯେଉଁପରି ଭାବରେ ମାନେ ହେବ, ସେଇଟା କ୍ରିକେଟକୁ ପ୍ରମୋଟ୍ କରିବାରେ, ପର୍ଟିକୁଲାରଲି ଆମର ୟୁନିଭର୍ସିଟିରେ ଯେଉଁ କ୍ରିକେଟ ପ୍ଲେୟାରମାନେ ଅଛନ୍ତି, ଭୁବନେଶ୍ୱର ଯେଉଁ କ୍ରିକେଟ ପ୍ଲେୟାରମାନେ ଅଛନ୍ତି, ଓଡ଼ିଶାର ଯେଉଁ କ୍ରିକେଟ ପ୍ଲେୟାରମାନେ ଚାହୁଁଛନ୍ତି, ସେମାନେ ଆସିକରି ଏନ୍ଜୟ କରିପାରିବେ, ଖେଳକୁ ଶିଖିପାରିବେ ଏବଂ ତା ସହିତ ଖେଳକୁ ମଧ୍ୟ ମାନେ ଉପଭୋଗ କରିପାରିବେ।
यहाँ का प्रेफरेंस देखिए, ये लोग जनरली उड़िया में जाते हैं, हिंदी में करिए।
ନା, ଏଇଟା ଯେତେବେଳେ ବିସିସିଆଇ କରୁଛି, ଓଡ଼ିଶା କ୍ରିକେଟ ଆସୋସିଏସନରେ ଆମେ ଭେନ୍ୟୁ ଦେଇଛୁ, ଏଇଟା ଫ୍ରି ଫର୍ ଅଲ୍, କିଏ ବି ଆସିକିରି ଦେଖିପାରିବେ। ଆପଣଙ୍କ 2:30 ବେଳୁ କାଲି ଆରମ୍ଭ ହେଉଛି, 2 ଦିନ ଯାକ 2:30ରୁ ଏବଂ ଗୋଟେ ମ୍ୟାଚ୍ ସରିବ ଆପଣ ଯେଉଁଟା ସରେ 7ଟା ବେଳକୁ ଏବଂ 7ଟା ପରେ 7:30 ଯେଉଁ ମ୍ୟାଚ୍ ଆରମ୍ଭ ହୁଏ, ପୁଣି 10:30, 11ଟା ପର୍ଯ୍ୟନ୍ତ। ତେଣୁ ଶନିବାର ଦିନ ଦୁଇଟି ମ୍ୟାଚ୍ ଏବଂ ରବିବାର ଦିନ ଦୁଇଟି ମ୍ୟାଚ୍ ଏଇଟା ହେଉଛି ଏବଂ ସମସ୍ତଙ୍କ ପାଇଁ ଏଇଟା ଫ୍ରି। ଯିଏ ଆସିବେ ସେ ଆସିକି ଖେଳ ଦେଖିପାରିବେ। କୌଣସି ଏଣ୍ଟ୍ରି ଫିସ୍ ନାହିଁ। ଆପଣ ଜାଣିଥିବେ, ଆମର ଗୋଟେ ରଗ୍ବି ୟୁନିଭର୍ସିଟି ଟୁର୍ଣ୍ଣାମେଣ୍ଟ ଚାଲିଛି।